କିଏ ଜିତିବ ମୟୂରଭଞ୍ଜ ଜିଲ୍ଲାର ବିଜାତଳା 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ? ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ସୁଦ୍ଧା ବିଜେଡି ଆଗୁଆ ରହିଛି। 401 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡି 652, ବିଜେପି 301, ଜେଏମ୍ଏମ୍ 216 ଏବଂ କଂଗ୍ରେସକୁ 7 ଖଣ୍ଡ ଭୋଟ ମିଳିଛି। 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ 56ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ହାତକୁ ଯାଇଥିଲା 49ଟି, ବିଜେଡି 5ଟିରେ ବିଜୟୀ ହୋଇଥିଲା। ସେହିପରି ଜେଏମ୍ଏମ୍ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ବିଜାତଳା 32 ନମ୍ବର ଜୋନ୍ରେ ବିଜେପିର ଛୋଟରାୟ ମାରାଣ୍ଡି 6920 ଖଣ୍ଡ ଭୋଟ ପାଇଥିଲେ। ଜେଏମ୍ଏମ୍ ପ୍ରାର୍ଥୀ ସତ୍ୟନାରାୟଣ ବାରୋ 5147ଟି ଭୋଟ ପାଇ ଦ୍ୱିତୀୟ ଏବଂ ବିଜେଡି ପ୍ରାର୍ଥୀ ଦୀପକ ମୁର୍ମୁ 3221 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଛୋଟରାୟ ମାରାଣ୍ଡିଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି, ତେଣୁ ଏହାର ଫଳାଫଳ ସବୁ ଦଳ ପାଇଁ ସମାନର ପ୍ରଶ୍ନ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ସତ୍ୟଜିତ, ବର୍ତ୍ତମାନ ଅପଡେଟ୍ କଣ?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଭୋଟ ଗଣତି ଏକ ପ୍ରକାର ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଏବେ ଅପଡେଟ୍ ଦେବା ପାଇଁ ଚାହିଁବି ମଧୁସ୍ମିତା, ତୃତୀୟ ରାଉଣ୍ଡ ଶେଷ ହୋଇଛି। ତୃତୀୟ ରାଉଣ୍ଡ ଶେଷ ପରେ ବିଜୁ ଜନତା ଦଳ ଆଗରେ ରହିଛି। ତେବେ ଭାରତୀୟ ଜନତା ପାର୍ଟିକୁ 708 ଖଣ୍ଡ ଭୋଟ ପଛରେ ପକାଇ ବିଜୁ ଜନତା ଦଳ ତୃତୀୟ ରାଉଣ୍ଡ ପରେ ଆଗରେ ରହିଛି। ତେବେ ଏଇ ଯୋଉ ଗଣତି ଚାଲିଛି, ଏବେ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ବ୍ୟାପକ ପୁଲିସ ମୁତୟନ କରାଯାଇଛି ଘଟଣାସ୍ଥଳରେ। ଯେଠାରେ ଗଣତି ଚାଲିଛି, ଏବେ ସେଠାରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଆମ ସହିତ ଆଡିସନାଲ ଏସପି ଅଛନ୍ତି, ସାର୍ଙ୍କୁ ପଚାରିବା କିଭଳି ରହିଛି ଏଇ ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ଚାଲିଛି ଏଇ ଗଣତି ବ୍ୟବସ୍ଥା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ସାର୍, କଣ କହିବେ, କିଭଳି ରହିଛି ଏଇ ସୁରକ୍ଷା ବ୍ୟବସ୍ଥା ଆଉ କିଭଳି ଚାଲିଛି ଗଣତି ବ୍ୟବସ୍ଥା? ସାର୍,
ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି ଆଉ ପୋଲିସ ସଜାଗ ଅଛି ଯେମିତି ଶୃଙ୍ଖଳାରେ ସମାପ୍ତ ହେବ।
ଆପଣ ଶୁଣୁଥିଲେ, ବ୍ୟାପକ ପୁଲିସ ସହିତ ଏବେ ଶାନ୍ତି ଶୃଙ୍ଖଳା ସହ ଏଇ ଗଣତି କାର୍ଯ୍ୟ ଚାଲିଛି ଏବଂ ତୃତୀୟ ରାଉଣ୍ଡ ଶେଷ ହୋଇଛି। ତୃତୀୟ ରାଉଣ୍ଡ ଶେଷ ପରେ ଆମେ ସୂଚନା ଦଉଛୁ ମଧୁସ୍ମିତା, ଏଠି ବିଜେଡି 633 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି 316 ଖଣ୍ଡ ଭୋଟ ପାଇଛି ଏବଂ ଜେଏମ୍ଏମ୍ 199 ଖଣ୍ଡ ଭୋଟ ପାଇଛି, ଯେଉଁଠାରେ କି କଂଗ୍ରେସ ମାତ୍ର 10 ଖଣ୍ଡ ଭୋଟ ପାଇଛି। ତେବେ ବର୍ତ୍ତମାନ ବିଜୁ ଜନତା ଦଳ, ଯିଏକି ଗତଥର ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ବେଳକୁ ଚଳିତ ନିର୍ବାଚନରେ ପୁଣି ଆଗକୁ ବାଢି ଆସିଛି ଏବଂ ଆଗକୁ ବଢି ଚାଲିଛି। ଏବଂ ଚଳିତ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଯୋଉ ଫଳାଫଳ ଘୋଷଣା ହୋଇଛି, ଯୋଉ ଆମର ବିଜାତଳା ଉପନିର୍ବାଚନର ଯୋଉ ଫଳାଫଳ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଛି, ସେଥିରେ ତିନୋଟି ରାଉଣ୍ଡ ପରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି 708 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ ଏବଂ ତୃତୀୟ ସ୍ଥାନରେ ପହଞ୍ଚିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ, ଯିଏକି ଆମେ କହିପାରିବା ଏକ ପ୍ରକାର ଏଇ ଯୋଉ ଅଞ୍ଚଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗଡ଼ ଥିଲା ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଇଠି ବାଜି ମାରିଥିଲା ଏବଂ ତାଙ୍କର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏବଂ ଏଥିମଧ୍ୟରେ 2 ବର୍ଷ ବିତି ଯାଇଥିଲା ଏବଂ ତା ମଧ୍ୟରେ କିଛିଟା ନିର୍ବାଚନ ଲୋକଙ୍କ ମଧ୍ୟରେ କିଛିଟା ଚେଞ୍ଜ ହେଇଛି ଏବଂ ସେମାନେ ବର୍ତ୍ତମାନ ପୁଣି ଥରେ ସେଇ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳଙ୍କ ଉପରେ ଭରସା କରିଛନ୍ତି ଏବଂ ବିଜୁ ଜନତା ଦଳକୁ ଆଗେଇ ନେବାରେ
ରହିଛି। ଓଲଟା ବର୍ତ୍ତମାନ ଯଦି ଗତ ନିର୍ବାଚନ କଥା ଆମେ କହିବା ଏବଂ ବର୍ତ୍ତମାନର ଫଳାଫଳ କଥା ଯଦି ଆମେ କହିବା, ଓଲଟା ଯାଉଛି ଏବଂ ନଜର ରଖିଥାନ୍ତୁ ଘଟଣା ଉପରେ ଏବଂ ଆମେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଅପଡେଟ୍ ହେଉଛି ତୃତୀୟ ପର୍ଯ୍ୟାୟ ଭୋଟ ଗଣତି ସୁଦ୍ଧା ମଧ୍ୟ ବିଜେଡି ଆଗୁଆ ରହିଛି।